ନମସ୍କାର, ଆପଣମାନଙ୍କୁ ପୁଣି ଥରେ OSE ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଭୂଗୋଳର 5P ମଡ଼େଲର ଏକ ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା। ଆଲୋଚନା କରିବାରୁ ଏତିକି କହିବି, ସବୁବେଳେ ମନେ ରଖିଥିବ, ଯେତେବେଳେ ଯେକୌଣସି ଏକ ବିଷୟରେ ଆମେ 5P ମଡ଼େଲର ଏକ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ଠିକ୍ ସେତିକି ବେଳେ ଆମେ କ'ଣ କରିବା, ତା'ର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକୁ ନିର୍ଦ୍ଧାରଣ କରିନେବା। କାରଣ ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ହିଁ ଆମେ କ'ଣ କରିଥାନ୍ତି, ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକୁ ସଜାଇଥାନ୍ତି। ହେଲା, ଆଉ ବାକି ରହିଲା ସାଧାରଣ ଉଦ୍ଦେଶ୍ୟ, ପ୍ରାୟତଃ ସମସ୍ତଙ୍କର ସମାନ ଥାଏ। ତେଣୁ ଯେକୌଣସି 5P ମଡ଼େଲର ଭୂଗୋଳ ଲେସନ୍ ପ୍ଲାନ୍ ପାଇଁ ସମାନ ସାଧାରଣ ଉଦ୍ଦେଶ୍ୟ ଲେଖିଥିଲେ କିଛି ଅସୁବିଧା ନାହିଁ। ଆମେ ଓଡ଼ିଆ ହେଉ, ଇତିହାସ ହେଉ କିମ୍ବା ଇଂଲିଶ ହେଉ, ତା'ର ପ୍ରଥମ ଫର୍ଦ୍ଦଟିକୁ ଯେଭଳି ପୂରଣ କରିଥାନ୍ତି, ଭୂଗୋଳର 5P model lesson ପ୍ଲାନ୍ଟି ମଧ୍ୟ ସେଇଭଳି ପୂରଣ କରିବା। ଯେଭଳି ତାରିଖ ଜାଗାରେ ତାରିଖ ଲେଖିଲେ, ସ୍କୁଲ ଲେଖିଦେଲେ ସ୍କୁଲ ଜାଗାରେ, ଶ୍ରେଣୀ ଜାଗାରେ ଶ୍ରେଣୀ ଲେଖିଲେ। ଷଷ୍ଠ ବିଷୟରେ ଯେହେତୁ ମୁଁ ନେଇଛି, ତେଣୁ ଷଷ୍ଠ ବୋଲି ଲେଖିଦେଇଛି। ବୟସ 11+। ତାପରେ ଆମର ନିର୍ଘଣ୍ଟ ହେଉଛି ପଞ୍ଚମ ପିରିୟଡ଼ ଆମର ରହିଛି। ସମୟ ହେଉଛି 45 ମିନିଟ୍। ବିଷୟ ହେଉଛି ଭୂଗୋଳ। ଆମେ ଆଜି ପ୍ରସଙ୍ଗ ଆମେ ନେଇଛନ୍ତି କ'ଣ, ପୃଥିବୀର ଗତି, ଆବର୍ତ୍ତନ ଗତି ବିଷୟରେ ଆମେ କ'ଣ କରିବା, ପିଲାମାନଙ୍କୁ ଶିକ୍ଷାଦାନ କରିବା। ତେଣୁ ମୁଁ ଆବର୍ତ୍ତନ ଗତି ବୋଲି ଲେଖିଦେଇଛି। ଉଦ୍ଦେଶ୍ୟ ହେଉଛି ଦୁଇ ପ୍ରକାରର, ଗୋଟେ ସାଧାରଣ ଉଦ୍ଦେଶ୍ୟ, ଆଉ ଗୋଟେ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ ମୁଖ୍ୟତଃ ଭୂଗୋଳମାନଙ୍କରେ ପ୍ରାୟତଃ ସମାନ ଥାଏ, ଲେଖିଦେଲେ କିଛି ଅସୁବିଧା ନାହିଁ। ଯେକୌଣସି ଏକ ଭୂଗୋଳ ସାଧାରଣ ଉଦ୍ଦେଶ୍ୟ ପାଇଁ ଆମେ ଏଇ ତିନିଟା ପଏଣ୍ଟ ଲେଖିଦେବା ବା ଆହୁରି ଅଧିକ ପଏଣ୍ଟ ମଧ୍ୟ ଅଛି, ଆମେ ଲେଖିପାରିବା। ସାମଗ୍ରୀ, ଆମର ମୁଖ୍ୟ ଉଦ୍ଦେଶ୍ୟକୁ ନିର୍ଦ୍ଧାରଣ କରି ଆମେ ସାମଗ୍ରୀ ନେଇଥାନ୍ତି। ଯେଭଳି ମୋର ଆବଶ୍ୟକ ରହିଛି ଭୂଗୋଳ ବହି, ଆଳୁ, ନଡ଼ିଆ, ଖଡ଼ିକା ଯେଉଁଟା ଆମର କୁହନ୍ତି କଞ୍ଚି, ଗ୍ଲୋବ୍, ଫୁଟବଲ, ଟର୍ଚ୍ଚ, ନଟୁ, କାର୍ଯ୍ୟଫର୍ଦ୍ଦ ଆଉ ପ୍ରଶ୍ନ ଫର୍ଦ୍ଦ ଆମେ ନେଇଛନ୍ତି। ହେଲା, ତାପରେ ଆସିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ ମୁଖ୍ୟତଃ ଆମେ ଯେଉଁ ଟପିକ୍ଟିକୁ ପଢ଼ାଇବା ସେଥିରୁ ଆମେ ବାହାର କରିଥାନ୍ତି ଆମର କ'ଣ ଉଦ୍ଦେଶ୍ୟ ରହିଛି, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଯେହେତୁ ପୃଥିବୀର ଗତିରେ ଆବର୍ତ୍ତନ ଗତି ନେଇଛି, ତେଣୁ ଆମେ ପୃଥିବୀର ଗତିର ପ୍ରକାର ଭେଦ ବିଷୟ ଜାଣିବେ ପିଲାମାନେ। ଆବର୍ତ୍ତନ, ଆହ୍ନିକ ବା ଦୈନିକ ଓ ପରିକ୍ରମଣ ଗତି ବୋଲି ସେମାନେ ଜାଣିବେ ଯେ ପୃଥିବୀର ଗତି ଦୁଇ ପ୍ରକାରର। ତାପରେ ଆମର ଆସିଲା ହେଉଛି ଆବର୍ତ୍ତନ ଗତି କ'ଣ ଜାଣିବେ ଓ ଏହାର ଫଳାଫଳ ବିଷୟରେ ମଧ୍ୟ ଜାଣିବେ। ଅର୍ଥାତ୍ ମୁଁ ଏଠି ଦୁଇଟା ଉଦ୍ଦେଶ୍ୟ ନେଇଛି। ଆଉ ଗୋଟେ କଥା ମନେ ରଖିଥାଅ, ଯେତେବେଳେ ଆମେ ମୁଖ୍ୟ ଉଦ୍ଦେଶ୍ୟକୁ ନିର୍ଦ୍ଧାରଣ କରିବା, ଆମେ ଅଧିକ ଉଦ୍ଦେଶ୍ୟ ନେବା ନାହିଁ। କାରଣ ଅଧିକ ଉଦ୍ଦେଶ୍ୟ ନେଲେ 45 ମିନିଟ୍ରେ ଆମେ ତାକୁ କଭର୍ କରିବା ଏତେ ସହଜ ହୋଇନଥାଏ। ଆମକୁ ଦେଖାଇଥାଏ ସାନ, କିନ୍ତୁ ଆମେ ଖୁବ୍ ଅଧିକ ନେଇଯାଆନ୍ତି। ଆମେ ଭାବନ୍ତି ଯେତିକି ଆମେ କଭର୍ କରିଦେବା, କିନ୍ତୁ ତାହା ସମ୍ଭବ ହୋଇନଥାଏ। କାରଣ ପିଲାଙ୍କର ବୁଝିବା ଶକ୍ତି ଉପରେ ଆମର ଉଦ୍ଦେଶ୍ୟଟି ନିର୍ଦ୍ଧାରିତ ହେବା ଦରକାର। ତାପରେ ଆସିଲା ଆମର ପ୍ରଣାଳୀ ହେଉଛି ଶିକ୍ଷଣ କାର୍ଯ୍ୟଭିତ୍ତିକ, ପ୍ରବିଧି ହେଉଛି ଚିତ୍ର ପ୍ରଦର୍ଶନ, ଆଲୋଚନା ଆଉ ପ୍ରଶ୍ନ ଉତ୍ତର। ସୋପାନ ରହିଛି ଆମର 5 ମଡ଼େଲର 5ଟି ସୋପାନ ଥାଏ। ଗୋଟେ ହେଉଛି ନିୟୋଜନ, ତାପରେ ଆସିଲା ଅନ୍ୱେଷଣ, ତାପରେ ବ୍ୟାଖ୍ୟାକରଣ, ବିସ୍ତୃତିକରଣ, ତାପରେ ଆସିବ ମୂଲ୍ୟାୟନ। ଆସ ଦେଖିବା ନିୟୋଜନରେ ଆମେ କିଭଳି ପୃଥିବୀର ଗତି ପାଇଁ ପିଲାମାନଙ୍କୁ ନିୟୋଜିତ କରିଛନ୍ତି। 5P ମଡ଼େଲର ପ୍ରଥମ ସୋପାନଟି ହେଉଛି ଆମର ନିୟୋଜନ। ଦେଖିବା ଆମେ କିଭଳି ପିଲାମାନଙ୍କୁ ନିୟୋଜିତ କରିଛନ୍ତି। ବିଷୟବସ୍ତୁ ଆମର ରହୁଛି ହେଉଛି କ'ଣ, ଶିକ୍ଷାର୍ଥୀମାନଙ୍କୁ ନିୟୋଜନ କରିବା। ଆପଣମାନେ ମଧ୍ୟ ଏଟାକୁ ଲେଖିଦେବେ। ଶିକ୍ଷାର୍ଥୀମାନଙ୍କୁ ପ୍ରଥମେ ମୁଁ କ'ଣ କରିଛି, ମୋର ଆବଶ୍ୟକତା ଯେହେତୁ ରହିଛି, ୟୁ ଆକାରରେ ବସାଇଛି ଓ କିଛି ପ୍ରଶ୍ନ ପଚାରିଛି। ଆପଣମାନେ ମଧ୍ୟ ଖେଳ ନେଇପାରିବେ ପ୍ରଶ୍ନ ପଚାରିବା ବଦଳରେ, ବା କୌଣସି ଅନ୍ୟ କିଛି ଗପ ବା କାହାଣୀ ନେଇକରି ମଧ୍ୟ ଟପିକ୍ଟିକୁ ଆରମ୍ଭ କରିପାରିବେ। ଦେଖ, ମୁଁ ପ୍ରଶ୍ନ ନେଇଛି, ଚକା ଚକା ଭଉଁରୀ ଖେଳରେ ଆମେ କାହା ଚାରିପାଖରେ ଘୁରି ବୁଲୁ? ନଟୁଟି ଘୁରିବା ବେଳେ ଏହା କାହା ଚାରିପାଖରେ ଘୁରି ବୁଲେ? ସାଇକେଲ ଚକା ନିଜର କାହା ଚାରିପାଖରେ ଘୁରି ବୁଲେ? ଆଉ ଗୋଟେ ମଧ୍ୟ ଏଠି ପ୍ରଶ୍ନ ଆମେ 4 ନମ୍ବର ଦେଇ ଲେଖିପାରିବା ଯେ ଆଳୁ ଭିତରେ ଯଦି ଗୋଟେ କଞ୍ଚି ବା ଖଡ଼ିକାଟେ ଭର୍ତ୍ତି କରିଦେଇ କରିକି ଆଳୁଟିକୁ ବୁଲାଇବା, ତେବେ ଆଳୁଟି କାହା ଚାରିପଟେ ବୁଲେ? ଆଉ ଗୋଟେ ମଧ୍ୟ ପ୍ରଶ୍ନ ନେଇପାରିବା, ଯେହେତୁ ଆମେ TLMରେ ଆଳୁ ଆଉ କଞ୍ଚି ଖଡ଼ିକା ଲେଖିଛନ୍ତି। ଯଦି ଆମେ କାଟିଦେବା, ତାହେଲେ ସେ ପ୍ରଶ୍ନଟିକୁ ନଦେଲେ ମଧ୍ୟ ଏଠି ଚଳିବ। ଶିକ୍ଷାର୍ଥୀଙ୍କର କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନେ ୟୁ ଆକାରରେ ବସିବେ, ଯେହେତୁ ଶିକ୍ଷକ ବସାଇଛନ୍ତି, ଏବଂ ଉତ୍ତର ଦେବେ। ହେଲା, ତାପରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କଠାରୁ କିଛି ଉତ୍ତର ପାଇଗଲେ, ଏଇ ଯେଉଁ 1ରୁ 3 ବା 4ଟି ପ୍ରଶ୍ନ ପଚାରିଥିଲେ। ତାପରେ ଆଉ ଗୋଟେ ପ୍ରଶ୍ନ ପଚାରିଲେ ଶିକ୍ଷକ ଯେ ପୃଥିବୀ ଗତିଶୀଳ କି? ନିଶ୍ଚିତ ରୂପେ ଶିକ୍ଷାର୍ଥୀମାନେ ଉତ୍ତର ଦେବେ, କିଏ କହିବ ହଁ, କିଏ କହିବ ନା। ଶିକ୍ଷକ ତାଙ୍କର ପଚାରିଥିବା ପ୍ରଶ୍ନ ଉତ୍ତରଟିକୁ ପାଇସାରିଲା ପରେ ନିଜେ ସଠିକ୍ ଉତ୍ତରଟି ହଁ ବୋଲି କହିବେ। କହିସାରିଲା ପରେ କହିବେ ଯେ ପୃଥିବୀର ଗତି କେତେ ପ୍ରକାରର? ନିଶ୍ଚିତ ରୂପେ ଶିକ୍ଷାର୍ଥୀମାନେ କ'ଣ ଯଦି ଶୁଣିଥିବେ ଆଗରୁ ବା ଜାଣିଥିବେ ତାହେଲେ କହିବେ, ନ ଜାଣିଥିଲେ ମଧ୍ୟ ନ କହି ମଧ୍ୟ ପାରନ୍ତି। ଶିକ୍ଷାର୍ଥୀମାନେ ଉତ୍ତର ଦେବେ, ନ ଦେଇପାରିଲେ ଶିକ୍ଷକ କ'ଣ କରିବେ, ଉତ୍ତର କହିବେ ଓ ପଚାରିବେ ଆଜି କ'ଣ ପଢ଼ିବା। ଯେହେତୁ ଆମେ ଗତି କଥା ଆମେ ଏଠି ଉଠାଇଛନ୍ତି, ତେଣୁ ପିଲାମାନେ ନିଶ୍ଚିତ ରୂପେ ଟିକେ ପୃଥିବୀର ଗତି ବିଷୟରେ ପଢ଼ିବା ବୋଲି କହିବେ। ଯଦି ନ କହିପାରିଲେ ଶିକ୍ଷକ ନିଜେ କହିଦେବେ। କହିସାରିଲା ପରେ କଳାପଟାରେ କ'ଣ କରିବେ? ପ୍ରସଙ୍ଗର ସ୍ଥାନଟିକୁ ପୂରଣ କରିବେ। ହେଲା। ନିୟୋଜନର ପରବର୍ତ୍ତୀ ପର୍ଯ୍ୟାୟଟି ହେଉଛି ଅନ୍ୱେଷଣ। ଏହି ଅନ୍ୱେଷଣ ପର୍ଯ୍ୟାୟର ମୁଖ୍ୟ ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀମାନେ ଶିକ୍ଷକଙ୍କୁ ଅନ୍ୱେଷଣ କରନ୍ତୁ କିମ୍ବା ନିଜେ ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ଅନ୍ୱେଷଣ କରି ତଥା ଶିକ୍ଷକଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରି କିଛି ଉତ୍ତର ଦେବେ କିମ୍ବା ଉତ୍ତର ଲେଖିପାରିବେ। ଏହି ପର୍ଯ୍ୟାୟର ବିଷୟବସ୍ତୁ ଆମର ରହିଛି ମୁଖ୍ୟ ଉଦ୍ଦେଶ୍ୟକୁ ଆଧାରିତ କରି ପୃଥିବୀର ଗତିର ପ୍ରକାର କହିବେ ବା ଜାଣିବେ, ଆବର୍ତ୍ତଜନିତ ଫଳାଫଳ ମଧ୍ୟ ଜାଣିବେ। ଏଇଟା ଆମର ଯେଉଁ ମୁଖ୍ୟ ବିଷୟବସ୍ତୁ ଥିଲା, ସେଇଥିରୁ ହିଁ ଏଇଠି ଆସିଅଛି। ଶିକ୍ଷକର କାର୍ଯ୍ୟ ହେଉଛି କ'ଣ? ଶିକ୍ଷକ ଦୁଇଟି ଛାତ୍ରକୁ ଡାକିବେ, ଜଣକୁ ସୂର୍ଯ୍ୟ କରିବେ ଓ ଅନ୍ୟ ଜଣକୁ ପୃଥିବୀ କରି ତା ଚାରିପାଖରେ ବୁଲାଇବେ। ତା ସହିତ ନିଜ ଚାରିପାଖରେ ଚକା ଚକା ଭଉଁରୀ ଧୀରେ ଧୀରେ କରାଇବେ। ଅନ୍ୟ ଶିକ୍ଷାର୍ଥୀମାନେ ଲକ୍ଷ୍ୟ କରିବେ, କିଛି ପ୍ରଶ୍ନ ମଧ୍ୟ ପଚାରିବେ, ଯେପରି ଏଠାରେ ପୃଥିବୀର ଗତି କେତେ ପ୍ରକାରର ଓ କ'ଣ କ'ଣ? ତେଣୁ ଶିକ୍ଷାର୍ଥୀମାନେ ଯଦି ଜାଣିପାରିଥିବେ ତାହେଲେ ସେମାନେ କହିବେ, ନ କହିପାରିଲେ ଶିକ୍ଷକ ନିଜେ କ'ଣ କରିବେ? ଉତ୍ତରଟିକୁ ଜଷ୍ଟ ବୁଝାଇ ଦେଇ କରିକି ବା ଯେଉଁ କାର୍ଯ୍ୟଟି ହେଉଛି ତାକୁ ନିର୍ଦ୍ଦେଶ କରି କହିଦେବେ ଯେ ପୃଥିବୀର ଗତି ଦୁଇ ପ୍ରକାରର, ଯଥା ଆବର୍ତ୍ତନ ଗତି ଓ ପରିକ୍ରମଣ ଗତି। ତାପରେ ଆମର ଦ୍ୱିତୀୟ ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ଲେଖାଯାଇଛି, ଶିକ୍ଷାର୍ଥୀମାନଙ୍କୁ ଗୋଲାକାରରେ ବସାଇ ମଝିରେ ଏକ ଗ୍ଲୋବ୍ ରଖିବେ। ଗୋଟିଏ ଟର୍ଚ୍ଚ ଏକ ପାର୍ଶ୍ୱରୁ ଜଳାଇ ଗ୍ଲୋବ୍ ଉପରେ ପକାଇବେ। ଦେଖିବେ, ଏଇଟା ଆମର ବହିରେ ମଧ୍ୟ ରହିଛି। ଗୋଟିଏ କ୍ୟାଣ୍ଡେଲ୍ ଜଳାଇ ସେଥିରେ ଆମର ବୁଝାଯାଇଛି। ଏଠି ଆମେ କ'ଣ ନେଇଛନ୍ତି? ଟର୍ଚ୍ଚ ନେଇଛନ୍ତି। ଗୋଟିଏ ଟର୍ଚ୍ଚ ଏକ ପାର୍ଶ୍ୱରୁ ଜଳାଇ ଗ୍ଲୋବ୍ ଉପରେ ପକାଇବେ। ଶିକ୍ଷାର୍ଥୀମାନେ କ'ଣ ଦେଖୁଛନ୍ତି ପ୍ରତ୍ୟେକ କହିବେ। ହେଲା। ଏହି କାର୍ଯ୍ୟଟି କଲାବେଳେ ଗ୍ଲୋବ୍ଟିକୁ ଆମେ ଧୀରେ ଧୀରେ ବୁଲାଇବା। ଶ୍ରେଣୀଗୃହକୁ ଅନ୍ଧାର କରିଦେବା ଯଦି ଆହୁରି ବଢ଼ିଆ ହେବ। କାହିଁକି ନା ଆମେ ଦିନ ଓ ରାତିର ବିଷୟରେ ସୂଚନା ଦେଇପାରିବା। ଏଠାରେ ଆମର ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଦେଇଥିବା ଉତ୍ତରଟି ହେଉଛି କ'ଣ? ଏହା ହେଇପାରେ ଗୋଟିଏ ପାର୍ଶ୍ୱ ଅନ୍ଧାର ଓ ଅନ୍ୟ ପାର୍ଶ୍ୱଟି ଆଲୁଅ। ଯେହେତୁ ଆମର ଗୋଟେ ପାର୍ଶ୍ୱରେ ଟର୍ଚ୍ଚ ମରା ହେଇଛି, ତେଣୁ ଟର୍ଚ୍ଚ ପଡ଼ୁଥିବା ପାର୍ଶ୍ୱଟି ଆଲୁଅ ହୋଇଥିଲା ବେଳେ ଅନ୍ୟ ପାର୍ଶ୍ୱଟି ଅନ୍ଧାର। ଗ୍ଲୋବ୍ ଧୀରେ ଧୀରେ ବୁଲାଇଲେ ଅନ୍ଧାର ଅଂଶଟି ଆଲୁଅକୁ ଏବଂ ଆଲୁଅ ଅଂଶଟି ଧୀରେ ଧୀରେ ଅନ୍ଧାର ଆସୁଛି ବୋଲି ଉତ୍ତର ଏଇଭଳି ପିଲାମାନେ ଦେଇପାରିବେ। ଏବଂ ଶିକ୍ଷାର୍ଥୀଙ୍କ କାର୍ଯ୍ୟ ଆମେ ଜାଣିଛନ୍ତି, ଯାହା ଆମେ ନିର୍ଦ୍ଦେଶ ଦେଇଥିବା ସେଇ କାର୍ଯ୍ୟ ହିଁ ସେମାନେ କରିବେ। ଅନ୍ୱେଷଣର ପରବର୍ତ୍ତୀ ସୋପାନଟି ହେଉଛି ବ୍ୟାଖ୍ୟାକରଣ। ଏଥିରେ ମଧ୍ୟ ବିଷୟବସ୍ତୁ ଆମର ସମାନ ରହିଛି, ପୃଥିବୀର ଗତିର ପ୍ରକାର ଓ ତା'ର ସଂଜ୍ଞା ଲେଖିବେ। ଆଉ ଗୋଟିଏ ଏଠି ଆମେ ତଥ୍ୟ ଯୋଡ଼ିଛନ୍ତି, ଦଳରେ ବିଭକ୍ତ। କାରଣ ମୋର ଏଠି ଆବଶ୍ୟକତା ରହିଛି ଦଳରେ ବିଭକ୍ତ କରିବାର, ତେଣୁ ଦଳରେ ବିଭକ୍ତ କରିବି। ଶିକ୍ଷକଙ୍କର କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ସଂଖ୍ୟାକୁ ନେଇ 4ରୁ 5ଟି ଦଳରେ ବିଭକ୍ତ କରିବେ ଏବଂ ନାମକରଣ କରିବେ। ନାମକରଣ କଲାବେଳେ ଆମେ ବିଷୟ ଆଧାରିତ ନାମକରଣ କରିବା, ଯାହାଫଳରେ ଶିକ୍ଷାର୍ଥୀମାନେ କ'ଣ ପଢ଼ୁଛନ୍ତି ତାହା ନାମକରଣରୁ ମନେ ରଖିପାରିବେ, ଯେପରି ପୃଥିବୀ, ସୂର୍ଯ୍ୟ, ଆବର୍ତ୍ତନ, ପରିକ୍ରମଣ, ବିଷୁବବୃତ୍ତ। ଶିକ୍ଷାର୍ଥୀଙ୍କ କାର୍ଯ୍ୟ ହେଉଛି ଦଳରେ ବସିବେ ଓ ଆଲୋଚନାରେ ଭାଗ ନେବେ ଏବଂ ଉତ୍ତର କହିବେ। ଆମର ଶିକ୍ଷକଙ୍କର କାର୍ଯ୍ୟ ଏଠି ରହିଛି ଟିକେ କ'ଣ? ପ୍ରତି ଦଳକୁ ଗୋଟିଏ ଲେଖାଏଁ କାର୍ଯ୍ୟଫର୍ଦ୍ଦ ଦେବେ ଓ ଏହାର ଉତ୍ତରଟିକୁ ଲେଖିବାକୁ କହିବେ। ଲେଖିସାରିବା ପରେ ଶିକ୍ଷକ ଦଳରେ ଆଲୋଚନା କରି ବ୍ୟାଖ୍ୟା କରାଇବେ ଓ ଉତ୍ତର ଗୁଡ଼ିକୁ କଳାପଟରେ ଲେଖିବେ। ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ନିଜ ଖାତାରେ ଲେଖିବାକୁ କହିବେ। କାର୍ଯ୍ୟଫର୍ଦ୍ଦ ଦେଖ ରହିଛି ଆମର 1ରେ, 1 ନମ୍ବର ରହିଛି ଚିତ୍ର ତଳେ ଉତ୍ତର ଲେଖ, କେଉଁଟି ଆବର୍ତ୍ତନ, କେଉଁଟି ପରିକ୍ରମଣ ଗତି ଲେଖ ଓ ସଂଜ୍ଞା ଲେଖ। ଦେଖ, ପ୍ରଥମ ଚିତ୍ରଟିକୁ ଯଦି ପିଲା ବୁଝିଥିବ ଅନ୍ୱେଷଣ ବେଳେ, ତାହେଲେ ସେ ନିଶ୍ଚିତ ରୂପେ କହିପାରିବ ଏହା ହେଉଛି ପରିକ୍ରମଣ ଗତିର ଚିତ୍ର ଏବଂ ଦ୍ୱିତୀୟଟି ହେଉଛି ଆବର୍ତ୍ତନ ଗତିର ଚିତ୍ର। ତାପରେ ଚିତ୍ରକୁ ଦେଖି ସେ ନିଜେ କହିପାରିବ ଯେ ଆବର୍ତ୍ତନ ଗତି ବେଳେ ପୃଥିବୀ ନିଜ ଅକ୍ଷ ଚାରିପଟେ ଗତି କରିଥାଏ ଏବଂ ପରିକ୍ରମଣ ବେଳେ କ'ଣ କରିଥାଏ? ସୂର୍ଯ୍ୟଙ୍କ ଚାରିପଟେ ଗତି କରିଥାଏ। ଏଇ ତଥ୍ୟଟିକୁ ଆମେ କ'ଣ କରିବା? ସଂଜ୍ଞାଟିକୁ କଳାପଟରେ ଲିପିବଦ୍ଧ କରିବା। ତାପରେ ପୃଥିବୀର ଗତିର ପ୍ରକାର ପରେ ଆସିବ କ'ଣ ହେଉଛି? ଏହାର ଫଳାଫଳ। ଶିକ୍ଷକଙ୍କର କାର୍ଯ୍ୟ ହେଉଛି ପୁନଶ୍ଚ ଆଉ ଏକ କାର୍ଯ୍ୟଫର୍ଦ୍ଦ ଦେବେ, ଯାହାକି କାର୍ଯ୍ୟଫର୍ଦ୍ଦ 2 ପ୍ରତି ଦଳକୁ ଦେବେ ଓ ଦଳ ମଧ୍ୟରେ ତର୍କ କରି ବ୍ୟାଖ୍ୟା ମଧ୍ୟ କରାଇବେ। ଏହାପରେ ବିସ୍ତୃତିକରଣ ପାଇଁ ପ୍ରସ୍ତୁତ କରାଇବେ। ଶିକ୍ଷାର୍ଥୀଙ୍କ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନେ ଆଲୋଚନାରେ ଭାଗ୍ୟ ନେବେ। ତାପରେ କଳାପଟା କାର୍ଯ୍ୟ ବା ବସିବା ପ୍ରଣାଳୀରେ ଆମର କ'ଣ ଆସିବ? 1 ନମ୍ବରରେ ଆମେ ଦେଇଛନ୍ତି କାର୍ଯ୍ୟଫର୍ଦ୍ଦ 2ରେ ଉତ୍ତର କୁହ, ଯେଭଳି ପୃଥିବୀ ଗତିଶୀଳ କିନ୍ତୁ ଆମେ ଜାଣିପାରୁନାହୁଁ କାହିଁକି, ପୃଥିବୀର ଆବର୍ତ୍ତନ ଘଣ୍ଟା ପ୍ରତି କେତେ, କେଉଁଠାରେ ପୃଥିବୀର ଗତି ଶୂନ୍ୟ ଶୂନ ଓ କେଉଁଠାରେ ସର୍ବାଧିକ, ପୃଥିବୀର ଆବର୍ତ୍ତନ ସମୟ କେତେ। 2 ନମ୍ବରରେ ଆମେ ଦେଇଛନ୍ତି ପ୍ରଶ୍ନ ଯେ ଚିତ୍ର ଦେଖି କୁହ।
ଛାୟାବୃତ୍ତ ବା ଆଲୋକବୃତ୍ତ କ'ଣ? ଆବର୍ତ୍ତନର ଫଳାଫଳ କୁହ। ନିଶ୍ଚିତ ରୂପେ ଶିକ୍ଷାର୍ଥୀମାନେ କହିବେ। ନ କହିପାରିଲେ ଶିକ୍ଷକ କ'ଣ କରିବେ? ଏହାର ଉତ୍ତର ଗୁଡ଼ିକୁ ଭଲ ଭାବେ ବୁଝାଇ ବ୍ୟାଖ୍ୟା କରାଇଦେବେ। ବ୍ୟାଖ୍ୟା କରିସାରିଲା ପରେ ଏହାର ପରବର୍ତ୍ତୀ ଅବସ୍ଥାରେ ଆସିବ ବିସ୍ତୃତିକରଣ, ଯାହାକି ଆମେ ମୁଖ୍ୟ ଉଦ୍ଦେଶ୍ୟକୁ ବର୍ତ୍ତମାନ ସୁଦ୍ଧା ଆଲୋଚନା କରିସାରିଛନ୍ତି। ତେଣୁ ତାକୁ ନେଇ ଟିକେ ଅଧିକ ବିସ୍ତୃତି କରିବା। ଯେହେତୁ ଆମର ପୁରାପୁରି ଅନ୍ୱେଷଣ ଏବଂ ବ୍ୟାଖ୍ୟାକରଣରେ ସମସ୍ତ କାର୍ଯ୍ୟ ଭଲ ଭାବେ ସରିଯାଇଛି, ତେଣୁ ଏଇ ଟପିକ୍ଟି ପାଇଁ ଆମର ବିସ୍ତୃତିକରଣରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ବ୍ୟାଖ୍ୟାକରଣର ପରବର୍ତ୍ତୀ ସୋପାନଟି ହେଉଛି ବିସ୍ତୃତିକରଣ। ବିଷୟବସ୍ତୁ ରହିଛି ଆବର୍ତ୍ତନ, ଏହାର ପ୍ରକ୍ରିୟା ଓ ଫଳାଫଳ। ଶିକ୍ଷକଙ୍କର କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କୁ ଗ୍ଲୋବ୍ ଦେଖାଇ ତଥା ଚିତ୍ର ଦେଖାଇ ଆବର୍ତ୍ତନ ଗତି ବିଷୟରେ ଦଳ ମଧ୍ୟରେ ଆଲୋଚନା କରି ବିସ୍ତୃତ ଭାବେ ବୁଝାଇବେ ଓ କଳାପଟରେ ଲେଖିବେ। ଶିକ୍ଷାର୍ଥୀମାନେ କ'ଣ କରିବେ? ନିଜ ନିଜ ଖାତାରୁ ଲେଖିବାକୁ କହିବେ ଏବଂ ଶିକ୍ଷାର୍ଥୀମାନଙ୍କୁ ନିଜ ନିଜ ଖାତାରେ ଲେଖିବାକୁ କହିବେ। ଶିକ୍ଷାର୍ଥୀଙ୍କର କାର୍ଯ୍ୟରେ ଲେଖିବା, ଶିକ୍ଷାର୍ଥୀମାନେ ଦଳରେ ସକ୍ରିୟ ଅଂଶଗ୍ରହଣ କରିବେ। ଏବଂ କଳାପଟା କାର୍ଯ୍ୟରେ ହେଉଛି କ'ଣ ରହିବ ଆମର? ଗ୍ଲୋବ୍ ହେଉଛି ଉପକରଣ ଆମର ଆବଶ୍ୟକ। ଦିନରାତି ବୁଝାଇବା ପାଇଁ ଚିତ୍ରପଟ ନେବା, ଯାହାକି ଆମର ବହିରେ ମଧ୍ୟ ରହିଛି। ଦିନରାତି ବୁଝିବା ପାଇଁ ଏକ ସୂର୍ଯ୍ୟ ଗୋଟେ ପଟେ ରହିଛି ଏବଂ ତା ପାଖରେ କ'ଣ ରହିଛି? ପୃଥିବୀ। ଏବଂ ସୂର୍ଯ୍ୟଙ୍କର ଆଲୋକ ଯେଉଁ ପଟରେ ପଡ଼ିଛି ତାହା ହେଉଛି ଦିନ, ଯେଉଁ ପଟେ ନ ପଡ଼ିଛି ହେଉଛି କ'ଣ? ରାତି। ଶିକ୍ଷକ ଗ୍ଲୋବକୁ ବୁଲାଇ ବୁଝାଇବେ ଯେ ପୃଥିବୀ ପଶ୍ଚିମରୁ ପୂର୍ବକୁ ଅର୍ଥାତ୍ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଗତି କରିଥାଏ। ସୂର୍ଯ୍ୟଙ୍କର ଆଲୋକ ଯେଉଁ ପାର୍ଶ୍ୱରେ ପଡ଼େ ସେ ପାର୍ଶ୍ୱରେ ଦିନ, ପରେ ଧୀରେ ଧୀରେ ଆଲୋକିତ ଅଂଶ ଅନ୍ଧାର ଓ ଅନ୍ଧାର ଅଂଶ ଆଲୋକ ହୁଏ। ଏହିପରି ଭାବରେ ଦିନ ଓ ରାତି ହୁଏ। ଆହୁରି ମଧ୍ୟ ତଥ୍ୟ ଦେଇପାରିବେ ଯେ ଆଲୋକ ଅର୍ଦ୍ଧାଂଶ ଓ ଅନ୍ଧାର ଅର୍ଦ୍ଧାଂଶର ମିଳନ ସ୍ଥଳକୁ ଆଲୋକବୃତ୍ତ ବା ଛାୟାବୃତ୍ତ କୁହାଯାଏ। ପୃଥିବୀର ଆବର୍ତ୍ତନ ସମୟ ହେଉଛି 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ବା 24 ଘଣ୍ଟା। ତାପରେ ଏଇ ଯେଉଁ ତଥ୍ୟଟି ମୁଁ ଲେଖିଦେଇଛି ଏଠି, ଏଟାକୁ ଆପଣମାନେ ମଧ୍ୟ ଲେଖିଦେବେ, କଳାପଟାରେ ମଧ୍ୟ ଲେଖିଦେବେ ଏବଂ ସବୁବେଳେ ଚେଷ୍ଟା କରୁଥିବେ ଏଇ ତଥ୍ୟଟିକୁ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ବିସ୍ତୃତିକରଣ କରିବା ପାଇଁ। ଶିକ୍ଷାର୍ଥୀମାନେ ନ କହିପାରିଲେ ଆମେ କ'ଣ କରିବା? ବିସ୍ତୃତ ଭାବେ ବୁଝାଇବା ସହିତ କଳାପଟାରେ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଲିପିବଦ୍ଧ କରିଦେବା। ତା ପରବର୍ତ୍ତୀ ସୋପାନଟି ଆମର ଆସିବ ମୂଲ୍ୟାୟନ। ମୂଲ୍ୟାୟନ ସୋପାନର ମୁଖ୍ୟ ଲକ୍ଷ୍ୟ ହେଉଛି ଯାହା ଶିକ୍ଷାଦାନ କଲେ ଶିକ୍ଷାର୍ଥୀମାନଙ୍କୁ, ସେମାନେ କ'ଣ ଶିକ୍ଷା ଲାଭ କଲେ ତାହା ଜାଣିବା ପାଇଁ ଏହି ପର୍ଯ୍ୟାୟଟି ରହିଛି। ତେଣୁ ବିଷୟବସ୍ତୁରୁ ଲେଖିଦେବା ଲବ୍ଧ ଜ୍ଞାନ ପରୀକ୍ଷଣ। ଶିକ୍ଷକଙ୍କର କାର୍ଯ୍ୟ ହେଉଛି କ'ଣ? ଆଜିର ଶିକ୍ଷାଦାନ ଶିକ୍ଷଣ କେତେ ଫଳପ୍ରଦ ହେଲା ତାହା ଜାଣିବା ପାଇଁ ଜ୍ଞାନ ବୋଧ ଉଦ୍ଦେଶ୍ୟମୂଳକ ପ୍ରଶ୍ନ ଫର୍ଦ୍ଦଟିଏ ଶିକ୍ଷାର୍ଥୀମାନଙ୍କୁ ଦେବେ ଏବଂ କହିବେ ନିଜ ନିଜ ଖାତାରେ ଉତ୍ତର ଲେଖିବା ପାଇଁ ଏବଂ ପରେ ଦଳରେ ଅଦଳ ବଦଳ କରି ସଂଶୋଧନ କରାଇବେ। ଶିକ୍ଷାର୍ଥୀଙ୍କର କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନେ ଦଳରେ ସକ୍ରିୟ ଅଂଶଗ୍ରହଣ କରିବେ ତଥା ନିଜ ଖାତାରେ ତଥା ପ୍ରଶ୍ନ ଉତ୍ତର ଫର୍ଦ୍ଦରେ ଉତ୍ତର ଗୁଡ଼ିକୁ ଲେଖିବେ। ଦେଖ, ଏଠାରେ ଏକ ମୁଁ ପ୍ରଶ୍ନ ଫର୍ଦ୍ଦ ଦେଇଛି, ଆପଣମାନେ 1 ନମ୍ବର, 2 ନମ୍ବର ଭଳି ପ୍ରଶ୍ନ ଦେଇପାରିବେ। ତାପରେ ଆମର ଆସିବ ଗୃହ କାର୍ଯ୍ୟ। ଶିକ୍ଷକ କ'ଣ କରିବେ? କଳାପଟାରେ ଗୃହ କାର୍ଯ୍ୟ ଲେଖିବେ। ଲେଖି ସାରିଲା ପରେ ସହାସ୍ୟ ବଦନରେ ଶ୍ରେଣୀକକ୍ଷ ପରିତ୍ୟାଗ କରିବେ। ଦେଖନ୍ତୁ, ଏଠାରେ ମୁଁ ଏକ ଗୃହ କାର୍ଯ୍ୟ ଦେଇଛି, ପୃଥିବୀ ଓ ସୂର୍ଯ୍ୟର ଚିତ୍ର ଅଙ୍କନ କରି ଆଲୋକ ବୃତ୍ତକୁ ଦର୍ଶାଅ। ଆପଣମାନେ ମଧ୍ୟ ଏଇଭଳି ପ୍ରଶ୍ନ ଦେଇପାରିବେ।